ପିଲାମାନେ ଡରି ଯାଇଛନ୍ତି କି ଏକ୍ଜାମ୍ରେ କେମିତି ପାସ୍ କରିବି ଇଂଲିଶ ଏକ୍ଜାମ୍? କମର୍ସ ଆଉ ଆର୍ଟ୍ସ ପିଲାମାନେ, ସାଇନ୍ସ ପିଲାମାନଙ୍କ ତ ଏକ୍ଜାମ୍ ସରିଗଲାଣି, କମର୍ସ ଆଉ ଆର୍ଟ୍ସ ପିଲାମାନଙ୍କ ଚିନ୍ତା, ଏକ୍ଜାମ୍ରେ ପାସ୍ କରିବୁ ତ? ଇଂଲିଶ ଏକ୍ଜାମ୍ରେ କେମିତି ପାସ୍ କରିବୁ? ଓଡ଼ିଆରେ ତ ଯାହା ଯେମିତି ଆମର ହେଇଯିବ, ବଟ୍ ଇଂଲିଶରେ କେମିତି ପାସ୍ କରିବୁ? 100% ପାସ୍ କରିବେ, ଠିକ୍ ଅଛି? 100%। ଏ ଭିଡ଼ିଓ ଦେଖି ସାରିଲା ପରେ 100% ଆପଣଙ୍କ ମନରେ ଗୋଟେ ଆସିବ, ନାଇଁ ମୁଁ ପାସ୍ କରିବି, ନିହାତି ପାସ୍ କରିଯିବି, ଏଇଟା କ'ଣ ବଡ଼ କଥା କିଛି ନୁହଁ, ମୁଁ ପାସ୍ କରିଯିବି। ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓ କହୁଛି ପିଲାମାନେ, ଯେଉଁମାନେ ଇଂଲିଶକୁ ଡରୁଛନ୍ତି ଆଉ ଇଂଲିଶରେ ପାସ୍ ହେବେନି ବୋଲି ଭାବିଛନ୍ତି। ଓକେ, ସେଇମାନେ ଏ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ପଣ୍ଡିତ ଦେଖିକି କହିବେ କି ନାଇଁ ମୁଁ 95 ରଖିବି, 90 ରଖିବି, ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓ ବିଲକୁଲ ବି କରିନି। ସେମାନେ ବିଲକୁଲ ଦେଖନ୍ତୁ ହିଁ ନାହିଁ, ଠିକ୍ ଅଛି? ତ ୟା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି 76 plus, 76K+ views ଯାଇଥିଲା ବା 76,000 ପିଲା ଦେଖିଥିଲେ ସେ ଭିଡ଼ିଓ। ବଟ୍ ଏବେ ଏକ୍ଜାମ୍ ଟାଇମ୍ରେ ଆମେ କ'ଣ କରିବା, ତାକୁ ନେଇକି ମୁଁ ଭିଡ଼ିଓ ବନାଉଛି, ଠିକ୍ ଅଛି? ଏଇଟା ସେଇ ଟାଇପ୍ର ଭିଡ଼ିଓ ଗୋଟେ, ମାନେ ଯେଉଁଟାକି ଆପଣଙ୍କୁ ଏକରେ ମୋଟିଭେସନ୍ ଦେବ ଏକ୍ଜାମ୍ରେ ପାସ୍ କରିବା ପାଇଁ, ଦୁଇରେ ଆପଣଙ୍କୁ ଟ୍ରିକ୍ସ ଜଣେଇବି ଯେ କେମିତି ଆପଣମାନେ ପାସ୍ କରିପାରିବେ, ଠିକ୍ ଅଛି? ଚାଲନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁକିଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ଇନଭିଟେସନ୍ ଟୁ ଇଂଲିଶ ୱାନ୍ ବୁକ୍ର କ'ଣ ଆସୁଛି? ପ୍ରୋଜ୍ ରହୁଛି, ଦେନ୍ ପୋଏମ୍ ରହୁଛି। ତ ମୁଁ ଆପଣ ଜାଣିଥିବେ, କହିଛି ଯେ ପ୍ରୋଜ୍ରୁ ଆପଣଙ୍କର 10 ମାର୍କର ଆସିବ, ପୋଏଟ୍ରିରୁ ଆପଣଙ୍କର 10 ମାର୍କର ଆସିବ, ମାନେ ଟୋଟାଲ୍ ଉପରେ 20 ମାର୍କର ଆସିବ। ଦେନ୍ ନନ୍ ଡିଟେଲ୍ 10 ମାର୍କ, ମାନେ 30 ମାର୍କ ଆପଣଙ୍କର ଓନ୍ଲି ପ୍ୟାସେଜ୍ ଆସୁଛି। ମାନେ ଯଦି ଗୋଟେ ପିଲା ଖାଲି ପ୍ୟାସେଜ୍ କରିକି ଆସିବ ନା, ସେ 30 ପାଇଯିବ। ଆପଣ କୁହନ୍ତୁ ନିଜେ, ପାସ୍ ହେବା ପାଇଁ କେତେ ମାର୍କ ଦରକାର? 30 ଦରକାର। ମାନେ 30 ମାନେ କ'ଣ? ଗୋଟେ ସବଜେକ୍ଟ 30 ଦରକାର। ଟୋଟାଲ୍ ଉପରେ ଯଦି ସବୁ ସବଜେକ୍ଟ ଦେଖିବା, 35% ଦରକାର। ମୁଁ ବୁଝୁଛି, ସେ କଥା ଆମେ ଆଲୋଚନା କରୁନେ। ଆମେ ଇଂଲିଶକୁ ଯେହେତୁ ଡରୁଛେ, ଯେଉଁମାନେ ଆମେ ଇଂଲିଶରେ ଟିକେ ୱିକ୍ ଅଛି ବୋଲି ନିଜକୁ ଭାବୁଛେ, ତ ଆମେ ଇଂଲିଶ କଥା କହିବା ନା। ଇଂଲିଶରେ ଆମେ କେମିତି 30 ରଖିଦେବା? 30 ନୁହଁ ପିଲାମାନେ, 40 ରଖିବେ, ହେଲା? 30 ନୁହଁ, 40। ଆପଣ 30 ରଖିଗଲେ ଯଦି ଆପଣଙ୍କର ଏକ୍ଜାମ୍ ମାର୍କସିଟ୍ରେ, ସରି, ହଁ, ଏକ୍ଜାମ୍ ପରେ ଯେଉଁ ମାର୍କସିଟ୍ ଆପଣଙ୍କର ଆସିବ, ଲେଖା ହେଇଥିବ ଇଂଲିଶରେ 30, ଦେଖିବେ ଯିଏ ନାହିଁ ସେ ଆପଣଙ୍କ ସାର୍ଟିଫିକେଟ୍ ଦେଖୁ ଦେଖୁ କହିବ, ଇଏ ତ ୟାକୁ ଭିଡ଼ି ଭାଡ଼ି ପାସ୍ କରିଦିଆଯାଇଛି, ୟାକୁ ମୁଣ୍ଡା ନମ୍ବରରେ ପାସ୍ କରିଦିଆଯାଇଛି। ତ ଏମିତି କାହିଁକି ହେବ? ଆମେ କାହିଁକି ଏମିତି କରିବା ଯେ ଆମକୁ ଏମିତି କିଏ ମାନେ ଖରାପ କଥା କହିବ, ଆମକୁ ଭଲ ଲାଗିବ ଶୁଣିବାକୁ କି? ଭଲ ଲାଗିବନି ନା। ତ କାହିଁକି ଆମେ 30 ରଖି ପାସ୍ କରିବା? କ'ଣ ଇଂଲିଶ ଏତେ କଷ୍ଟ? କଷ୍ଟ ଏତେ ବି ତ କଷ୍ଟ ନୁହଁ ନା। ଆମେ 40 ରଖିପାରିବା। ଯଦି ଆମେ 40 ରଖିଦେଉଛେ, କେହି କହିବେନି ନାଇଁ ଏଇଟା ଭିଡ଼ି ଭାଡ଼ି ପାସ୍ କରିଦିଆଯାଇଛି। ଭିଡ଼ି ଭାଡ଼ିକି ପାସ୍ କରାଯାଇନି ଜଣାପଡ଼ିଯିବ, କାରଣ 30ରେ ଯଦି ରଖାଇଦେବ, ତାହେଲେ ଭିଡ଼ି ଭାଡ଼ି ପାସ୍ କରିଦିଆଯାଇଛି ବୋଲି ଆମେ କହିପାରିବା। ଓକେ, ତ ସେ କଥା ଛାଡ଼ନ୍ତୁ, ଆମେ ତ ଦେଖିବା ଆଜି ଯେ କ'ଣ କେମିତି କରିବା। ତ prose passage, poetry passage, non detail passage, ଏଇ ତିନିଟା ପିଲାମାନେ ଆପଣଙ୍କ ପାଇଁ ବ୍ରହ୍ମାସ୍ତ୍ର। ଏଇ ତିନିଟା ହେଉଛି ବ୍ରହ୍ମାସ୍ତ୍ର। ଏଇଠି ସବୁତିକ ମାର୍କ ଆପଣଙ୍କର ରହିବ। ଗୋଟେ ପିଲା ଯଦି କିଛି ବି ନ ଜାଣିଛି, ଖାଲି ପଢ଼ିପାରୁଛି ଇଂଲିଶ, ଦେନ୍ ସିଏ ଏଗୁଡ଼ା ସବୁ ମାର୍କ ଉଠେଇ ପାରିବ। ମୁଁ କହୁନି ସେ 10ରୁ 10 ରଖିଦେବ, କାରଣ ସିଏ ଯେହେତୁ ପଢ଼ିପାରୁନି, ମାନେ ପଢ଼ିପାରୁଛି ଖାଲି ଇଂଲିଶ, ତା ଆବାଉଟ୍ରେ ତାର ଏତେ ଭଲ ନଲେଜ୍ ନାହିଁ, ତ ସେ କେମିତି 30ରୁ 30 ରଖିଦେବ? ସେମିତି ହେବନି ନା। ତ ଆମେ ଦେଖିବା କ'ଣ କରିପାରିବା। ଆପଣ ଦେଖନ୍ତୁ, କିଛି ନହେଲେ ବି ଗୋଟେ ପିଲା ଯଦି ଲେଖୁଛି, 2 ମାର୍କିଆ ଆପଣଙ୍କର 5ଟା ପଡ଼ିବ ଏପଟେ ପ୍ରୋଜ୍ରୁ, 2 ମାର୍କିଆ 5ଟା ପଡ଼ିବ ପୋଏମ୍ରୁ, ଦେନ୍ 5 ମାର୍କିଆ 2ଟା ପଡ଼ିବ ନନ୍ ଡିଟେଲ୍ରୁ, ଠିକ୍ ଅଛି? ଇଏ ବି 10 ମାର୍କ, ଦେନ୍ ଇଏ ବି 10 ମାର୍କ, ଦେନ୍ ଇଏ ବି 10 ମାର୍କ। ବୁଝିପାରିଲେ? ଆପଣ କ'ଣ କରିବେ? କିଛି ଯଦି ନ ଆସୁଛି, ଆପଣ ତ କୋଶ୍ଚିନ୍ ପଢ଼ିଲା ପରେ ସେଠୁ କି ପଏଣ୍ଟ ପାଇଯିବେ। କି ପଏଣ୍ଟ ପାଇଲା ପରେ କେମିତି ଆପଣ ଖୋଜିକି ପାଇବେ, ସେ ଉପରେ ମୁଁ ପ୍ୟାସେଜ୍ ଉପରେ ଗୋଟେ ଭିଡ଼ିଓ କରିଛି। ପ୍ୟାସେଜ୍ କେମିତି ସଲ୍ଭ କରିବେ ତା ଉପରେ ଗୋଟେ ଭିଡ଼ିଓ କରିଛି, ଦେଖିବେ ଇଂଲିଶ ପ୍ଲେଲିଷ୍ଟ ଯାଇକି। ନହେଲେ passage solving trick by Smart King Subrata ମାରିଦେଲେ ବି ୟୁଟ୍ୟୁବରେ ଆପଣଙ୍କୁ ଆସିଯିବ। ବୁଝିହେଲା? ତ ପ୍ୟାସେଜ୍ ସଲ୍ଭ ଆପଣ ଜାଣିଯିବେ। ତ କ'ଣ କରିବେ? ପ୍ୟାସେଜ୍ କେମିତି ସଲ୍ଭ କରିବେ? କିୱାର୍ଡ଼ ଦେଖିଲେ, କିୱାର୍ଡ଼କୁ ଖୋଜିଲେ। ଆପଣ ଯେହେତୁ କିଛି ଜାଣିନାହାନ୍ତି, ଆପଣ କ'ଣ କରିବେ? କିୱାର୍ଡ଼ ତ ପାଇଯାଇଛନ୍ତି, ସେଇଠୁ 3-4 ଲାଇନ୍ ଆପଣ ଟୋଟାଲ୍ ଉପରେ ଲେଖିଦେବେ ନା ନାହିଁ? 3ରୁ 4 ଲାଇନ୍ ପରେ ଡାଇରେକ୍ଟ ଥୋଇଦେବେ, ମୋଡ଼ିଫାଏ କରିବା କିଛି ଦରକାର ନାହିଁ, କାରଣ ଆପଣ ଜାଣିନାହାନ୍ତି ଯେ ସେ କଥା କହୁଛି। ଯେଉଁମାନେ ଜାଣିଛନ୍ତି ତ ସେମାନେ କରିଦେବେ, ଜାଣିନାହାନ୍ତି ତ ଆପଣ ସେମିତି ହିଁ ଥୋଇଦେବେ। କିଛି ନହେଲେ ଆପଣ ଯେହେତୁ କିୱାର୍ଡ଼କୁ ନେଇକି ଆନ୍ସର୍ ଆଣିକି ଲେଖିଛନ୍ତି, ଆପଣଙ୍କୁ 1 ତ ଜଣେ ଦେବ ନା। ଯଦି 1 ଦିଏ, 5ଟା କୋଶ୍ଚିନ୍କୁ ଆପଣ 1 ଇଣ୍ଟୁ 5 ମାନେ 5 ମାର୍କ ଏଇଠି ପାଇଯିବେ। ବୁଝିପାରିଲେ? 5 ଏଇଠୁ ପାଇଗଲେ। ସେମିତି ଅନ୍ୟ ଗୁଡ଼ା ପୋଏମ୍ରୁ, ସେମିତି ପୋଏମ୍ରୁ ଆପଣ କହିବେ ନା ପୋଏମ୍ରୁ କେମିତି ସର୍ଚ୍ଚ କରି ଲେଖିବି, ସେଥିରୁ ବାଛିକି ଲେଖିଲା ବେଳକୁ ଅଡ଼ୁଆ ହେବ। କିଛି ନାହିଁ, ଯେତିକି ପୋଏମ୍ ଆପଣଙ୍କୁ ସିଲେକ୍ସନ୍ ଦେଇଛି, ସେଇ ପୋଏମ୍ର କ୍ୱେଶ୍ଚିନ୍ ଆନ୍ସର୍ ବି ଆପଣଙ୍କୁ ଦେଇଛି, କ୍ୱେଶ୍ଚିନ୍ ଆନ୍ସର୍ ବି ଦେଇଛି, ଆପଣ ସେଠୁ ଦେଖିନେବେ, କିଛି ଅସୁବିଧା ନାହିଁ। ପୋଏମ୍ ଦେଖିଦେଲେ ବି ହେଇଯିବ। 1 ମାର୍କ ନାହିଁ ଦିଅନ୍ତୁ ପଛେ, 5ଟାକୁ 5 ମାର୍କ ତ ହେବ ନା। ଯଦି ନଦେଲେ ବି ପୋଏମ୍ରେ ମାର୍କ, ଆପଣ ପୋଏମ୍ ଆସିଲାନି, ଆପଣ ଯାହା ଯେମିତି ଲେଖିଦେଇ ପଳାଇଲେ, ତାହେଲେ ବି ଚିନ୍ତା କରନ୍ତୁନି, ଛାଡ଼ି ଦିଅନ୍ତୁ ସେପଟେ। ଏପଟେ ଦେଖନ୍ତୁ ଷ୍ଟୋରିଟା ତ କିଏ ବି ଲେଖିଦେଇ ଆସିବ। ଆପଣଙ୍କ କି ପଏଣ୍ଟ ଦେଖିବେ, 5 ମାର୍କ ଯେହେତୁ ଆପଣ ଯାହାହେଲେ ବି 10ରୁ 12 ଲାଇନ୍ ଲେଖା ଲେଖିବେ, ତ ସେ ପ୍ୟାସେଜ୍ରୁ ଦେଖି ଲେଖିବେ। ଏଠି ଆପଣଙ୍କୁ 5 ମାର୍କ ଯଦି 2ଟା ପଡ଼ୁଛି, ଆପଣଙ୍କୁ ଯଦି 2 ମାର୍କ ଲେଖା ଦିଏ ଗୋଟାକ, ଦିଅନ୍ତି, ସରି, ଯଦି ସେ ଜଣେ ଲେକ୍ଚର, ଆମେ ତାଙ୍କୁ ଏମିତି କହିବା ଠିକ୍ ହେବନି। ମନେକର ସେ ଆପଣ ଗୋଟାକୁ 2 ମାର୍କ ଦିଅନ୍ତି, ତ ଦୁଇଟାକୁ ଆପଣ 2 ମାର୍କ ଦେଲେ କେତେ ମାର୍କ ହେଲା? ଦୁଇଟାକୁ 4 ମାର୍କ ହେଇଗଲା। ମାନେ ଦେଖନ୍ତୁ, ଏଠି 5, 4, 9। ପୋଏମ୍ରୁ ଭାବିନିଅନ୍ତୁ ଗୋଟିଏ ମାର୍କ ପାଇବେ, ତାହେଲେ କେତେ ହେବ? 10 ହେଲା। 10 ମାର୍କ ପାଇଗଲେ ଆପଣ ପ୍ୟାସେଜ୍ରୁ। ମାନେ ଦେଖନ୍ତୁ, 30 ମାର୍କର ପ୍ୟାସେଜ୍ ଆପଣ ସେଥିରୁ 10 ମାର୍କ ଆରାମସେ ସ୍କୋର୍ କରିଗଲେ, ପାସ୍ କରିବା ପାଇଁ କହୁଛି। ଆଉ ବାକି ରହିଲା କେତେ? ଆଉ ରହିଲା 20 ମାର୍କ। ମାନେ 30 ମାର୍କ ହେଇଗଲେ ଆପଣ ପାସ୍ ହେଇଯିବେ ନା? ତ ମୁଁ ତ କହିଛି ଆପଣଙ୍କୁ 40 ମାର୍କ ରଖିବା ପାଇଁ। 40 ମାର୍କ ତ ଆମେ ରଖିବା ନା? କିନ୍ତୁ ଆପଣଙ୍କର ଏବେ 10 ମାର୍କ କଲେକ୍ସନ୍ ହେଇଗଲା ପ୍ରୋଜ୍, ପୋଏଟ୍ରି ଆଉ ନନ୍ ଡିଟେଲରୁ। ସରିଲା। ଚାଲନ୍ତୁ ଏବେ ଯିବା ଇନଭିଟେସନ୍ ଟୁ ଇଂଲିଶ 3 ବୁକ୍କୁ। ଏଇଠି ସବୁତିକ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ପାସ୍ କରିଦେବ। କ'ଣ ଦେଖନ୍ତୁ, ଗ୍ରାଫ୍, ଚାର୍ଟ, ଟେବୁଲ୍, ଡାଇଗ୍ରାମ, ଏଇଗୁଡ଼ା ଯେଉଁ ଅଛି, ଆପଣଙ୍କୁ ମୁଁ ସିମ୍ପଲ୍ ୱେରେ ଲେଖା ଶିଖେଇଛି, ସିମ୍ପଲ୍ ୱେରେ ଲେଖା ଶିଖେଇଛି, ପୁରା ସିମ୍ପଲ୍ ୱେରେ। ଆଜି ବି ଡାଇଗ୍ରାମ ଅପଲୋଡ଼ କରିଥିଲି, ଦେଖିବେ। ସେଇଟାକୁ ଆପଣ ଯେଉଁ 5 ମାର୍କ ଅଛି, ଆପଣ ଯଦି ସେଇଭଳିଆ ଲେଖିଦିଅନ୍ତି, ଆପଣଙ୍କୁ କିଛି ନହେଲେ ବି ଜଣେ 3ରୁ 4 ତ ସିଓର ଦେବ। ହେଲା, 3ରୁ 4 ତ ସିଓର ଦେବ। ଯଦି ଆପଣମାନଙ୍କର 4 ମାର୍କଟେ ପାଇଗଲେ, 4 ମାର୍କଟେ ଏପଟେ ପାଇଗଲେ, କେଉଁଠୁ ଏପଟେ ପାଇଗଲେ 4 ମାର୍କ, ଛାଡ଼ନ୍ତୁ, ଏପଟକୁ ଆସନ୍ତୁ report writing. Report writing 10 mark ଅଛି। ଆପଣଙ୍କ ରିପୋର୍ଟ ରାଇଟିଂ ବି ମୁଁ ଶିଖେଇଛି କେଉଁ ଟାଇପ୍ର ଲେଖିବେ। ଆପଣ ଯଦି ଖାଲି ଟାଇଟେଲଟା ଲେଖିପାରୁଛନ୍ତି, ଆପଣ ଯଦି କ'ଣ ମାନେ ରିପୋର୍ଟ ରାଇଟିଂର ଫର୍ମାଟ୍କୁ ଫଲୋ କରିପାରୁଛନ୍ତି, ତ ଫର୍ମାଟ୍ରେ ହିଁ ଆପଣଙ୍କୁ ମିଳିଯିବ 3 ମାର୍କ। ଫର୍ମାଟ୍ରେ 3 ମାର୍କ କହୁଛି, ଟୋଟାଲି 3 ମାର୍କ ନୁହଁ। ଫର୍ମାଟ୍ଟା ଯଦି ଫଲୋ କରୁଛନ୍ତି ଠିକ୍ରେ, ଲାଷ୍ଟକୁ ଯେମିତି ଲେଖିବା କଥା, ରିପୋର୍ଟେଡ଼ ବାଏ ନେମ୍ ଲେଖିକି ଯେଉଁ ଜିନିଷ ଲେଖିବା କଥା, ଦେନ୍ ଉପରେ ଟାଇଟେଲ୍, ତାପରେ ଯେଉଁ ଡେଟ୍, ପ୍ଲେସ୍, ଏଇସବୁ ଜିନିଷ ଲେଖୁଛନ୍ତି, 3 ମାର୍କ ପାଇଯିବେ ସିଓର, 3 ମାର୍କ। ତା ଭିତରେ ଆପଣଙ୍କୁ ଯାହା ଆସିବ, କିଛି ତ ଆସିବ ନା? ମୁଁ ଯେମିତି ପଢ଼େଇଛି ତ ନିହାତି ଗୋଟେ ପିଲା ଲେଖିକି ଆସିପାରିବ। କିଛି ତ ଆସିବ ନା? ଚାରି ଟାଇପ୍ର ତ ରିପୋର୍ଟ ପଡ଼ିବ, ମୁଁ ଶିଖେଇଛି ଆପଣଙ୍କୁ କେମିତି ଲେଖିବେ। ତ ସେଇଥିରୁ ଆପଣ ମନେକର ଗୋଟିଏ ବା ଦୁଇଟି ମାର୍କ ମିଳିବ, ଦୁଇଟି ମାର୍କ ମିଳୁ, ଆପଣଙ୍କୁ କେତେ ମାର୍କ ହେଇଗଲା? 5 ମାର୍କ ମିଳିଗଲା ରିପୋର୍ଟରେ। 10ରୁ ଆପଣ 5 ପାଇଲେ, ବୁଝିପାରିଲେ? ଏଠି ପାଇଥିଲେ 4, ଏପଟେ ପାଇଲେ 5, ହେଇଗଲା। Note making, note making summarising ପଡ଼ୁଛି 15 ମାର୍କ। ତ ଦେଖନ୍ତୁ, ନୋଟ୍ ମେକିଂ ତ ମୁଁ ଆପଣଙ୍କୁ କହିଛି, ଯଦି କିଛି ନ ଜାଣିଛନ୍ତି କେମିତି କରିବେ ନା, ଖାଲି ପଏଣ୍ଟ ଦେଇଦେବେ, ଲେଖିଦେବେ, ପଏଣ୍ଟ ଦେଇଦେବେ, ଲେଖିଦେବେ। ମାନେ ପଏଣ୍ଟ ପଏଣ୍ଟ ଦେଇଦେଇକି ଆପଣ ଖାଲି ଲେଖିଦେଇକି ଚାଲିବେ। ଯାହା ଯାହା ପଏଣ୍ଟ ଆପଣଙ୍କୁ ଭଲ ଲାଗୁଛି, ମାନେ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ ପଏଣ୍ଟ ଲେଖିଦେଇ ପଳାଇବେ। ସେମିତି ହେଲେ ଆପଣ ତ ମାର୍କ କେହି କାଟିବାର ନାହିଁ। କିନ୍ତୁ ଟାଇଟେଲଟା ଦେଇଥିବେ, ହେଲା, ଟାଇଟେଲଟା ଫାଷ୍ଟ ଦେଇଥିବେ, ତାପରେ ଲେଖିବେ। ତ ଟାଇଟେଲ ଦେଇକି ଆପଣ ଲେଖି ଲେଖି ଚାଲିଲେ, ପଏଣ୍ଟ ଦେଲେ ଗୋଟେ, କିଛି ଗୋଟେ ଲେଖିଲେ, ଦୁଇଟା ପଏଣ୍ଟ ଦେଲେ ଆଉ ଗୋଟେ କିଛି ଲେଖିଲେ, ଥାର୍ଡ଼ ନମ୍ବର ପଏଣ୍ଟ ଦେଲେ ଆଉ କିଛି ଲେଖିଲେ, ଫୋର୍ ନମ୍ବର ପଏଣ୍ଟ ଦେଲେ ତା ଦ୍ୱାରା ଆଉ ଗୋଟେ ଲାଇନ୍ ଆଣି ଲେଖିଲେ। ତ ଏମିତି ଯଦି ଆପଣ କରୁଛନ୍ତି, ନିହାତି ଭାବରେ କିଛି ନା କିଛି ମାର୍କ ମିଳିଯିବ। ଦେନ୍ ସମରାଇଜିଂ ତ କିଏ ବି ଲେଖିଦେବ। ମୁଁ କହିଛି, ଯଦି କିଛି ଜାଣିନାହାନ୍ତି, ଗୋଟେ ପେଜ୍, ଗୋଟେ ଲାଇନ୍ ଛାଡ଼ିବେ, ଗୋଟେ ଲାଇନ୍ ଲେଖିବେ, ଗୋଟେ ଲାଇନ୍ ଛାଡ଼ିବେ, ଗୋଟେ ଲାଇନ୍ ଲେଖିବେ, ଦୁଇଟା ଲାଇନ୍ ଛାଡ଼ିଦେବେ, ଗୋଟେ ଲାଇନ୍ ଲେଖିଦେବେ, ତିନିଟା ଲାଇନ୍ ଛାଡ଼ିଦେବେ, ଗୋଟେ ଲାଇନ୍ ଲେଖିଦେବେ, ଦୁଇ ଲାଇନ୍ ଲେଖିଦେବେ, ଦୁଇଟା ଲାଇନ୍ ଛାଡ଼ିଦେବେ, ଏମିତି ଲେଖିଦେବେ, ହେଇଗଲା। ତ ଏମିତି ହେଲେ ଆପଣଙ୍କୁ ଏପଟେ ମିଳିଥିଲା 4, ଏପଟେ ମିଳିଥିଲା 5, ଏପଟେ 15ରୁ ଆପଣଙ୍କୁ କିଛି ନହେଲେ ବି 6 ତ ଦେବେ ନା? ନୋଟ୍ ମେକିଂରେ 3 ଆଉ ସମରାଇଜିଂରେ 3 ଯଦି ଦିଅନ୍ତି, 6 ତ ଦେବେ ନା? ହେଇଗଲା। ତାପରେ ହେଲା ଏସେ ରାଇଟିଂ। ଏସେ ରାଇଟିଂ ଆପଣଙ୍କୁ ମୁଁ କହିଛି କେମିତି କ'ଣ କରିବେ, ଟ୍ରିକ୍ ବି ବୁଝେଇଛି, ଏସେ ଭିଡ଼ିଓ ଦେଖିବେ ଯାଇକି। ତ ସେଠି ଆପଣଙ୍କୁ 10ରୁ ମନେକର ଆପଣଙ୍କୁ ମିଳିଲା, ମନେକର ଆପଣଙ୍କୁ କେତେ ମିଳିଲା? ମନେକର ଆପଣଙ୍କୁ ମିଳିଗଲା କେତେ? 5 ମିଳିଯିବ ଆପଣଙ୍କର ମନେକର, ହେଲା, 5 ଏସେରେ ଆପଣଙ୍କୁ ମିଳିଗଲା, ଠିକ୍ ଅଛି, 5 ମିଳିଗଲା। ତ ଏଇଠି ଦେଖନ୍ତୁ କେତେ ହେଲା, 5 4 9, 6 15, 5 20, ମାନେ ଏଇଠି ଆପଣ ପାଇଲେ 20 ମାର୍କ, ବୁଝିହେଲା? ଏଇଠି ପାଇଲେ 20 ମାର୍କ, ଏଇଠି 20 ମାର୍କ ପାଇଲେ। ଦେନ୍ ଏଇଠି କହିଥିଲି ପ୍ରୋଜ୍, ପୋଏଟ୍ରି, ପ୍ୟାସେଜ୍ ସବୁ ମିଶିକି 10 ମାର୍କ, 30 ମାର୍କ। ପାସ୍ କରିଗଲେ ପିଲାମାନେ, ପାସ୍ ହେଇଗଲେ ଆପଣ, 30 ମାର୍କ ହେଇଗଲା, ପାସ୍, 30 ମାର୍କ ହିଁ ପାସ୍ ହେଇଗଲେ। ବଟ୍ ମୁଁ କହିଥିଲି ଆପଣ 40 ରଖିବେ, ଠିକ୍ ଅଛି? ମାନେ କହୁଛି, ଯଦି ଆପଣଙ୍କୁ ଭଲରେ ଟିକେ କିଛି ଆସେ ତ ଆପଣ 40 ରଖିପାରିବେ। ଏଇ ଯେଉଁ ପ୍ୟାସେଜ୍ ଗୁଡ଼ାକ ଆପଣ ଯଦି ଟିକେ ଭଲରେ ପଢ଼ିକି ଯିବେ, ତ ନିହାତି ଭାବରେ ଏରା ସବୁ 1 ଗୁଡ଼ା ପାଇବେନି, 1 ଇଣ୍ଟୁ 5 ଗୁଡ଼ା ପାଉଥିଲେ। ଏଇଟା ଆପଣଙ୍କର କିଛି ନହେଲେ 1.5 ତ ଦେବେ ନା, ଏକ ହାଫ୍ ଦେବେ, ଏକ ହାଫ୍ ଇଣ୍ଟୁ 5 ଦେବେ। ତ ଏଠି ଯଦି ଏକ ହାଫ୍ ଇଣ୍ଟୁ 5 ଦେବେ, ବୁଝିଛି? ଯଦି ଆପଣ ଟିକେ ଭଲରେ ପ୍ୟାସେଜ୍ ଗୁଡ଼ା ଲେଖିବେ, ଟିକେ ଟିକେ ମଡ଼ିଫାଏ କରିବେ, ବେଶୀ ମଡ଼ିଫାଏ ନ କରିପାରିଲେ ନାହିଁ ପଛେ ଟିକେ ଟିକେ ମଡ଼ିଫାଏ କରିବେ, ହେଲା। ସେମିତି ରିପୋର୍ଟ ରାଇଟିଂ ଟିକେ ମାନେ କହୁଛି, ଯଦି ଟିକେ ଜାଣିଛନ୍ତି ତ ଟିକେ ଟିକେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ସେମାନେ 40 ରଖିଦେବେ, ହେଲା। ତାପରେ ହେଲା ଆହୁରି ଅଛି ଗ୍ରାମାଟିକାଲ ଏରର। ହଁ, ଗ୍ରାମାଟିକାଲ ଏରର। ଗ୍ରାମାଟିକାଲ ଏରର ତ ଆପଣଙ୍କର 10 ମାର୍କ ପଡ଼ୁଛି, ଆପଣ ତ ଆସିବନି କିଛି। ଆପଣ କ'ଣ କରିବେ? ଅନ୍ ଜାଗାରେ ଇନ୍ ଲଗେଇଦେବେ, ହାର୍ଡ଼ ଜାଗାରେ ହାଜ୍ ଲଗେଇଦେବେ, ହେଲା। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଏ I O U ପୂର୍ବରୁ ଆନ୍ ଲାଗେ, ଏଇଟା ତ ପିଲାବେଳେ ପଢ଼ି ପଢ଼ି ଆସିଛନ୍ତି। ତେଣୁ ସେଇ ଜାଗାରେ ଗୋଟେ ଯଦି ଏଇଭଳିଆ କୋଶ୍ଚିନ୍ କିଛି ପଡ଼ିଛି, ଆପଣ ଆନ୍ ଲଗେଇଦେବେ। ଟୋଟାଲ୍ ଉପରେ ଆପଣ ଏଠୁ 2 ମାର୍କ ଖଣ୍ଡେ ପାଇଯିବେ, ବୁଝିହେଉଛି? ତ ଏଠୁ 2 ମାର୍କ ଖଣ୍ଡେ ପାଇଗଲେ, ଆପଣଙ୍କ 30 ମାର୍କ ହେଇଥିଲା, ସେଠୁ 2 ମାର୍କ ଖଣ୍ଡେ ପାଇଗଲେ, 32 ମାର୍କ ହେଇଗଲା, ଠିକ୍ ଅଛି। ଆଉ 8 ମାର୍କ କ'ଣ କରିବେ? ଏଇ ଯେଉଁ ଜାଗା ମାନଙ୍କରେ ଯଦି ଭଲ ଲେଖୁଛନ୍ତି ତ ଆଉ 8 ମାର୍କ ଆପଣ ଏଇଠୁ ପାଇଯିବେ, 40 ମାର୍କ ଆପଣଙ୍କର ହେଇଯିବ। କିଛି ନହେଲେ 35 ତ ହେବ ନା? ଏଠୁ ଆପଣ ଟିକେ ଟିକେ ମାର୍କ ଯଦି ପାଇବେ, 35 ତ ହେବ ନା? ହେଇଗଲା। ଆପଣଙ୍କୁ କେହି କହିବେନି ମୁଣ୍ଡା ପାସ୍ କରିଛି ବୋଲି। 30 ରଖିଲେ ସିନା କିଏ କହିବ, ଆପଣଙ୍କର 35 ରହିଯିବ, ବୁଝିହେଲା? ତ ଏଇ ଟ୍ରିକ୍ ଫଲୋ କରନ୍ତୁ, ଏଇଭଳିଆ ହିଁ ହେବ।
କେଉଁଥିରେ ଏଠି ବଢ଼ିଯିବ, ଏଠି କମିଯିବ, ସେଠି କମିଯିବ, ଏଠି ବଢ଼ିଯିବ, ଏମିତି ହେଇଯାଇକି ଆପଣଙ୍କର 35 ତ ହେଇଯିବ ନା, 30 ତ ହେଇଯିବ ନା। ଆଉ ଯଦି 30 ବି ନ ହେଉଛି, ଆପଣଙ୍କର ଦେଖିବେ 28 ହେଉଥିବ, ତ ସେଥିପାଇଁ ଚିନ୍ତା କରିବେନି, ଲେଖିକି ଆସିଥିବେ କିଛି ନା କିଛି, ଯାହାଦ୍ୱାରା ଆପଣଙ୍କ ଏକ୍ଜାମିନର କ'ଣ କରିବେ ନା ଆଉ 2 ମାର୍କ କେଉଁଠି କ'ଣ ବଢ଼େଇକି ଆପଣଙ୍କୁ ପାସ୍ କରାଇଦେବେ 30 କରିକି। ଭାବନ୍ତୁନି ଏକ୍ଜାମିନର ମାନେ ଏତେ ଖରାପ ବୋଲି। ସେମାନେ 25 ମାର୍କ ଯାହାର ହେଉଥିବ, ତାର ବି 5 ମାର୍କ ଦେଇକି ସେମାନେ ପାସ୍ କରାଇଛନ୍ତି 30 କରିକି। ଯଦି ଆପଣ କିଛି ଲେଖି ହିଁ ନଥିବେ ଖାତାରେ, 25 ମାର୍କର ଆନ୍ସର୍ ଥିବ ଆଉ କିଛି ଲେଖା ହିଁ ନଥିବ ତା ଦେହରେ, ସେ କେଉଁଠୁ ପାସ୍ କରିବେ ପିଲାମାନେ, ଆପଣ ନିଜେ କୁହନ୍ତୁ। ବୁଝିହେଉଛି? ତେଣୁ ଆପଣ ଲେଖିକି ଆସିବେ। ଏସେ ଆପଣ ଲେଖିଦେଇ ଆସିବେ ମନ ଇଚ୍ଛା ଯାହା ନାହିଁ ତା, ତ କିଛି ନା କିଛି ମାର୍କ ସିଏ ଆପଣଙ୍କୁ ଦେବେ ନା। ଯଦି ଗୋଟେ ପିଲା ଫେଲ୍ ହେଇଯାଉଥିବ 28 ମାର୍କ ରଖିକି, ସେ ଏସେ 2 ମାର୍କ ଦେଇଦେବେ, ଏସେ 2 ମାର୍କ ଦେଇଦେଇକି ପାସ୍ କରିଦେବେ ତାକୁ। ଏସେରେ ଟିକେ ଅଧିକ ମାର୍କ ଦେଇଥିବେ, ପାସ୍ କରିଦେବେ। ବୁଝିହେଉଛି? ତେଣୁ ପାସ୍ ହେବା ପାଇଁ ବଡ଼ କଥା ନୁହେଁ, ଇଂଲିଶରେ ପାସ୍ ଆପଣ ହେଇଯିବେ। ବୁଝିପାରିଲେ ତ? ନିହାତି ଭାବରେ ଆପଣଙ୍କୁ କିଛି ନା କିଛି ମୋଟିଭେସନ୍ ମିଳିଥିବ ଆଣ୍ଡ ଏସେ ମାନେ ସରି, ଇଂଲିଶ ଏକ୍ଜାମ୍ ପାଇଁ କିଛି ନା କିଛି ଗୋଟେ ଆପଣଙ୍କୁ ଆସିଥିବ ମନେ, ନାଇଁ ୟାର, ମୁଁ ପାସ୍ କରିପାରିବି। ଓକେ, ତ thank you so much.